ଓଡ଼ିଶାର ବରପୁତ୍ର, ଦୁଃସାହସୀ ନେତା ସ୍ୱର୍ଗତ ବିଜୁ ପଟ୍ଟନାୟକ କହିଥିଲେ, ଗାଁକୁ କାମ, ମାକୁ ସମ୍ମାନ। ବାପାଙ୍କ ଏହି ଅଧୁରା ସ୍ୱପ୍ନକୁ ପୂରଣ କରିବା ପାଇଁ ତାଙ୍କର ସୁପୁତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ 22 ବର୍ଷ ତଳେ କରିଥିଲେ ଶପଥ। ସେଇ 22 ବର୍ଷ ତଳର ସ୍ୱପ୍ନ ଆଜି ବି ଅଧୁରା। କିଏ କହିବ, ଏହି ସ୍ୱପ୍ନକୁ ପୂରଣ କରିବାକୁ ଆଉ କେତେ ବର୍ଷ ଲାଗିବ, ନା ସ୍ୱପ୍ନ ସ୍ୱପ୍ନରେ ରହିଯିବ? ଆମେ କହୁଛୁ କରୁଣାଠାରୁ ମାନସିଂହପାଟଣା ଆରଡି ରାସ୍ତା କଥା। ଏ ରାସ୍ତାଟି ନିର୍ମାଣ ହୋଇଥିଲା ଦୀର୍ଘ 8-10 ବର୍ଷ ତଳେ। ଏ ରାସ୍ତା ଉପରେ ଯାତାୟାତ କରନ୍ତି ପ୍ରାୟ 4-5ଟି ପଞ୍ଚାୟତର ଜନସାଧାରଣ। ବଡ଼ ବିଡ଼ମ୍ବନାର ବିଷୟ ଏହିକି ଯେ ବିଗତ 2 ବର୍ଷ ଧରି ରାସ୍ତାଟି ମରାମତି ଅଭାବରୁ ଶୋଚନୀୟ ହୋଇପଡ଼ିଛି ଓ ରାସ୍ତା ମଝିରେ ବଡ଼ ବଡ଼ ଗର୍ତ୍ତ ସୃଷ୍ଟି ହୋଇଛି, ଯାହାଫଳରେ ବର୍ଷା ଦିନେ ପାଣି ଜମୁଛି। ଆଉ ଏହାଦ୍ୱାରା ସ୍କୁଲ ପିଲା, ମହିଳା, ସାଧାରଣ ଲୋକ ଯାତାୟାତରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ଏହାଛଡ଼ା ଦୁଇ ଚକିଆ, ତିନି ଚକିଆ ଓ ଚାରି ଚକିଆ ଯାନ ଯିବା ଆସିବା ପାଇଁ ଅସୁବିଧା ହେଉଛି। ଏ ବାବଦରେ ବିଭାଗୀୟ ଅଧିକାରୀ, ମାନ୍ୟବର ବିଧାୟିକା ତଥା ରାଜସ୍ୱ ଓ ବିପର୍ଯ୍ୟୟ ପ୍ରଶମନ ମନ୍ତ୍ରୀ ଶ୍ରୀମତୀ ପ୍ରମିଳା ମଲ୍ଲିକଙ୍କୁ ମୌଖିକ ଓ ଲିଖିତ ଅଭିଯୋଗ କଲା ପରେ ବି ମଧ୍ୟ କୌଣସି ସୁଫଳ ମିଳିଲା ନାହିଁ। ଏଣୁ ବାଧ୍ୟ ହୋଇ ଗ୍ରାମବାସୀମାନେ ଗ୍ରାମରୁ ଚାନ୍ଦା ଆଦାୟ କରି ଚିପ୍ସ ଗୁଣ୍ଡ ପକାଇ ମରାମତି କରିଛନ୍ତି। ତେବେ ଶୁଣନ୍ତୁ କ'ଣ କହୁଛନ୍ତି ଉପସ୍ଥିତ ଗ୍ରାମବାସୀ। ତେବେ ଦେଖିବାକୁ ବାକି ରହିଲା, ପ୍ରଶାସନିକ ଅଧିକାରୀ ଓ ନିର୍ବାଚିତ ଜନପ୍ରତିନିଧିଙ୍କ କୁମ୍ଭକର୍ଣ୍ଣ ନିଦ୍ରା କେବେ ଭାଙ୍ଗୁଛି, ଆଉ 22 ବର୍ଷ ତଳୁ ଦେଖୁଥିବା ଅଧୁରା ସ୍ୱପ୍ନ କେବେ ପୂରଣ ହେଉଛି, ସାଧାରଣ ଜନତାଙ୍କର ଦୁଃଖ କେବେ ଦୂର ହେଉଛି।
ଆପଣ ପରିଚୟ ଦେବେ।
ମୁଁ ଶ୍ରୀ ବିଜୟ କୁମାର ନାୟକ, ରିଟାୟାରମେଣ୍ଟ ଶିକ୍ଷକ, ଆଉ ମୁଁ ମୋର ଗ୍ରାମ କେରୁଣା।
ଆଜି ଯେଉଁ ରାସ୍ତାରେ ଆପଣମାନେ ଯେଉଁ ବଜିରି ପକେଇଛନ୍ତି, କ'ଣ କହିବେ? ଆ ପରେ ନିଜ ହାତରୁ ପଇସା ଖର୍ଚ୍ଚ କରି ପ୍ରଶାସନକୁ ଆପଣ କ'ଣ କହିବେ?
କ'ଣ, ପ୍ରଶାସନ ତ ବାରମ୍ବାର ନ ଶୁଣିବାରୁ ଆମର ଯେଉଁ ଅବସ୍ଥା ହେଲା ଏଠି, ଗୋଟେ ଆଣ୍ଠିଏ ଆଣ୍ଠିଏ ଖାଲ, ଗୋରୁ ଗାଈ ଠାରୁ ଆରମ୍ଭ କରିକି ଗାଡ଼ିରେ 10 ଥର ପଡ଼ିଲେ ସେ ଯେଉଁ ମେଡ଼ିକାଲ ଯିବା, ଅଟୋ ତାର ବୁଲିଲା, ମାନେ କାର୍ ଯେଉଁଟା ଆସିଲା ସିଏ ବି ତାର ଭାଙ୍ଗିଲା। ଏମିତି ଅବସ୍ଥାରେ ଆମେ ସମସ୍ତେ ମିଶିକି ସବୁ ଗାଁ ଲୋକ କିଛି କିଛି ଚାନ୍ଦା ଆଦାୟ କରିକି ଆମେ ଆଜି ଗୋଟେ ଟ୍ରିପ୍ ଏଠି ଚିପ୍ସ ପକେଇଛୁ।
କ'ଣ କହିବା, ପ୍ରଶାସନର ଏଠି ମାନେ ସମ୍ପୂର୍ଣ୍ଣ ଭାବରେ ପ୍ରଶାସନିକ ଅଧିକାରୀ ଏଠି ଆଙ୍ଗୁଠି ଠାର ମାରୁଛନ୍ତି ଆପଣଙ୍କୁ?
ନିଶ୍ଚିତ, ଏଥିରେ କିଛି ସନ୍ଦେହ ନାହିଁ। କାହିଁକିନା ବାରମ୍ବାର ଜଣାଇବା ସତ୍ତ୍ୱେ ଅନ୍ତତଃ ତାଙ୍କୁ ସେ ପ୍ରତିନିଧି ହୁଅନ୍ତୁ, ତାଙ୍କ ସରକାରଙ୍କର ପ୍ରତିନିଧି ହୁଅନ୍ତୁ ବା ସରକାରୀ କର୍ମଚାରୀ ହୁଅନ୍ତୁ, କେହି ୟାକୁ
ଏ ରାସ୍ତାଟା କେତେ ବାଟରୁ କେତେ ବାଟ ଯାଇଛି?
ଏଇଟା ଆମର କେରୁଣା ଛକରୁ ମାନସିଂପାଟଣା ପର୍ଯ୍ୟନ୍ତ ଯାଇଛି ବର୍ତ୍ତମାନ ଆରଡି ରୋଡଟା। ତେଣୁ ଆମକୁ କେରୁଣାରୁ ମାନସିଂପାଟଣା ପର୍ଯ୍ୟନ୍ତ ରାସ୍ତା 4 କିଲୋମିଟର ନହେଲେ ବି ତଥାପି 3 କିଲୋମିଟରରୁ କମ ହବନି।
4 କିଲୋମିଟର।
ଏ ବିଷୟରେ ଆପଣ କୋଉ କୋଉ ଅଧିକାରୀ ଆଉ କୋଉ ଲୋକ ପ୍ରତିନିଧି କି ଜଣେଇଥିଲେ?
ଆମେ ମିନିଷ୍ଟର ଶ୍ରୀମତୀ ପ୍ରମିଳା ମଲ୍ଲିକ ମହୋଦୟଙ୍କୁ ଭେଟିଥିଲୁ। ତାଙ୍କ ଘରେ ଯାଇ ତାଙ୍କ ସହିତ ସାକ୍ଷାତ କରି ତାଙ୍କୁ ଦରଖାସ୍ତ ମଧ୍ୟ ଦେଇଥିଲୁ। ସିଏ ଆରଡିର ଆମର ଏକ୍ଜିକ୍ୟୁଟିଭ ଇଞ୍ଜିନିୟରକୁ ଜଣେଇଲେ। ଜଣେଇଲା ପରେ ଆରଡିର ଜେଇ ନା ଇଞ୍ଜିନିୟର କହିଲେ ଯେ ଆମେ ଅର୍ଡ଼ର କରିଛୁ, ବର୍ଷା ପରେ କାମ କରିବୁ ବୋଲି ଆମେ ପ୍ରତିଶ୍ରୁତି ଦେଇଛୁ। କିନ୍ତୁ ତା ପୂର୍ବରୁ ତ ଆମର ଅବସ୍ଥା ଏଠି ଖିନଭିନ, ଆଉ ଆମେ ତ ପିଲା ଛୁଆ ସଂସାର କରିକି ଚଳିବାଟା ଏଠି ବାଟର ଅସୁବିଧା ଆଉ।
ବାଧ୍ୟ ହେଇକି ହାତରୁ ଟଙ୍କା ଖର୍ଚ୍ଚ।
ହାତରୁ ଟଙ୍କା ବର୍ତ୍ତମାନ ଆହୁରି ଗୋଟେ ଟ୍ରିପ୍ ଆସିବ, 2-3 ଟ୍ରିପ୍ ନହେଲେ ହବ ନାହିଁ। ଅନ୍ତତଃ ଏଇଟା 15-20 ହଜାର ଟଙ୍କାର ଖର୍ଚ୍ଚ ହାତରୁ ସବୁ ଆଦାୟ କରି ଚାନ୍ଦା ଦଉଛୁ, ଆଉ କ'ଣ କରିବୁ?
ଠିକ ଅଛି।
କ'ଣ କହିବେ ଏ ବିଷୟରେ ଆପଣ? ତ ସରକାର ଯେଉଁଭଳି ଭାବରେ ଆପଣମାନଙ୍କ ପଇସା ଟ୍ୟାକ୍ସ ନେଉଛନ୍ତି, କେତେ ବର୍ଷ ପରେ ଏଇ ରାସ୍ତାର କେତେ ଦିନ ହେଲା ନିର୍ମାଣ ହେଇଥିଲା?
ନିର୍ମାଣ ହେଲାଣି ଆଜିକି 8 ବର୍ଷରୁ ଉର୍ଦ୍ଧ୍ୱ ହେବ। ତେଣୁ ସେତେବେଳେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ପ୍ରୋଜେକ୍ଟଟି ଯାଇଥିଲା। ତାପରେ ପ୍ରଧାନମନ୍ତ୍ରୀ ସଡ଼କର ଯେହେତୁ ଯୋଜନା ଫେଲ୍ ହେଲା ପରେ ତାକୁ ଆରଡି ଟେକଅପ୍ ନେଲା। ଆରଡି ଆଜି ପର୍ଯ୍ୟନ୍ତ ରାସ୍ତା କରିନି ଏବଂ ପ୍ରଶାସନ, ଶାସନ, ପ୍ରଶାସନ ଉଭୟଙ୍କୁ ଯେତେ ରିକ୍ୱେଷ୍ଟ ବା ଯେତେ ପ୍ରକାର ଆପତ୍ତି ଅଭିଯୋଗ କଲେ ସୁଦ୍ଧା କେହି କର୍ଣ୍ଣପାତ କରୁନାହାନ୍ତି। ତେଣୁ ଗାଁ ଲୋକ ବାଧ୍ୟ ହେଇକି ଆମେ ଯେଉଁ ଚଳପ୍ରଚଳ କରିବା ଅସୁବିଧା ହେତୁ ଆମେ ଗ୍ରାମ ଲୋକ ମିଳିତ ଭାବରେ ହାତରୁ ପଇସା ଖର୍ଚ୍ଚ କରିକି ଆଜି ଡଷ୍ଟ ପକେଇଛୁ, ଆହୁରି ବି ପକେଇବୁ ବୋଲି ପ୍ରପୋଜାଲ ବି କରିଛୁ।
ଆଗାମୀ ଦିନରେ ଯଦି ସରକାର ଏ ବିଷୟ ରାସ୍ତାର ମରାମତି ପାଇଁ କିଛି ପଦକ୍ଷେପ ନ ନିଅନ୍ତି, ତାହେଲେ ସେ ତା ପରବର୍ତ୍ତୀ ପଦକ୍ଷେପ ଆପଣ କ'ଣ କୁହନ୍ତୁ?
ଗ୍ରାମବାସୀ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଆନ୍ଦୋଳନ କରିବୁ ନା ରାଜରାସ୍ତାକୁ ଯିବୁ, ଆଉ କ'ଣ।
ଠିକ ଅଛି।
ଆପଣ ପରିଚୟ ଦେବେ।
ପରିଚୟ।
ମୋ ନାଁ ହେଉଛି ବିଶ୍ୱନାଥ ଜେନା, ଅସନପୁର ପଞ୍ଚାୟତ, କିରୁଣା ଗ୍ରାମର। ମୁଁ ସାଧାରଣ ଲୋକ।
ତେଣୁ ଆମର ଅଭିଯୋଗ ହେଉଛି, ଯେଉଁ ରାସ୍ତା ଯେଉଁଭଳି ବିଭିନ୍ନ ଅବସ୍ଥାରେ ପଡ଼ୁଛି, ଆମେ ସରକାରଙ୍କୁ, ଆମର MLA ମହୋଦୟ, ଆମର ପଞ୍ଚାୟତ ଯେଉଁ ନେତୃମଣ୍ଡଳୀ ଅଛନ୍ତି, ତାଙ୍କୁ ସବୁ ବହୁ କଥା କହିଲା ପରେ ଯେତେବେଳେ ନହେଲେ ଲୋକ ଯାତାୟାତ, ଲୋକ ମଧ୍ୟ, ସ୍କୁଲ ଛୁଆ ପିଲା ମଧ୍ୟ ଏ ରାସ୍ତାରେ ପଢ଼ୁଛନ୍ତି। ତେଣୁ ବାଧ୍ୟ ହେଇକି ଆମେ ଏଇଭଳି ଅବସ୍ଥାକୁ ଆଉ ଯେତେବେଳେ ବାରମ୍ବାର ସରକାରଙ୍କୁ ଇଏ କଲା ଭିତରେ ସେ ଏକଥା ଶୁଣୁନାହାନ୍ତି। ସେ କହୁଛନ୍ତି ଆମେ ଏକ୍ଜିକ୍ୟୁଟିଭ ପଠେଇଛୁ ବୋଲି, ସେଟା କେତେ ଦୂର ସତ୍ୟତା କ'ଣ ଆମେ ଜାଣିପାରୁନୁ। ତେଣୁ ଆମେ ବାଧ୍ୟ ହେଇକି ଏସବୁ ରାସ୍ତାକୁ ମରାମତି କରିବା ପାଇଁ ହାତରୁ କିଛି ପଇସା ଖର୍ଚ୍ଚ କରି କରିଛୁ।
ଧନ୍ୟବାଦ।
Bureau report, Google news.
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।